ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଓଟ୍ସରେ ଏକ ନୂଆ ପ୍ରକାର ଖେଚୁଡ଼ି। ଡେରି ନକରି ଆରମ୍ଭ କରିବା। ଓଟ୍ସ୍ ଖେଚୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ: କ୍ୟାପ୍ସିକମ୍, ଗୋଟେ ପିଆଜ, ଧନିଆ ପତ୍ର, ଆଉ ଗାଜରକୁ ମୁଁ ଗ୍ରେଟ୍ କରି ନେଇଯାଇଛି, ଆଉ ମଟର, ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ଓଟ୍ସ୍। ମୁଁ ନେଇଛି କ୍ୱେକରର ଓଟ୍ସ୍, ଆପଣମାନେ ଯେଉଁ ବ୍ରାଣ୍ଡର ନେଇପାରିବେ। ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ତାତିଗଲେ ସେଥିରେ ତେଲ ଦେବା। ତାପରେ ତେଲ ତାତିଗଲେ ଅଳ୍ପ ଟିକେ ଜିରା। ଜିରା ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା, ତାପରେ ପିଆଜ ପକାଇ ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୋର ପିଆଜଟି ଭଲ ଭାବରେ ଭାଜି ହେଇଗଲା। ତାପରେ ଗାଜର, କ୍ୟାପ୍ସିକମ୍, ମଟର, ଏ ପରିବା ଗୁଡ଼ିକୁ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ମୋର ପରିବା ଟିକେ ଫ୍ରାଏ ହେଇଗଲା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ସେ ପରିବା ଗୁଡ଼ିକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲେ ସେ ଶୀଘ୍ର ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ିକ ମୋର ଭଲସେ ସିଝିଗଲାଣି। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଯେତିକି ଓଟ୍ସ୍ ନେଇଥିବେ, ଡବଲ୍ ପାଣି ଦେବେ ସେଥିରେ। ପାଣିକି ଫୁଟିବା ପାଇଁ ତାକୁ ଟିକେ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲେ ଶୀଘ୍ର ପାଣି ଫୁଟିଯିବ। ତାକୁ କାଢ଼ିକି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝିଗଲାଣି। ତାପରେ ସେଥିରେ ଓଟ୍ସ୍ ପକାଇବା। ଓଟ୍ସ୍ ପକାଇ ସେଗୁଡ଼ିକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଓଟ୍ସଟି ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ସେଥିରେ ଗୁଡ଼ ଖଣ୍ଡେ ଦେଇଛି। ଗୁଡ଼ ଦେଖାଇବା ପାଇଁ ଆପଣମାନଙ୍କୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଓଟ୍ସ୍ ଖେଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଓଟ୍ସଟି ତଳେ ଲାଗିଯାଇପାରେ, ଆପଣମାନେ ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ। ତାପରେ ମୁଁ ସେଥିରେ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିକିରି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ।
ଏଥିରେ ଟିକେ ଉପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୋର ଖେଚୁଡ଼ି କେତେ ସୁନ୍ଦର ଦେଖାଯାଉଛି, ଓଟ୍ସ୍ ଖେଚୁଡ଼ି। ମୋର ଗୋଟେ ମିନିଟ୍ ହେଇଗଲା, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ମୋର ଓଟ୍ସ୍ ଖେଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ଖାଇପାରିବେ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.